ନମସ୍କାର, ଇଙ୍କ ପେନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇ ଚ୍ୟାନେଲରେ ଶିକ୍ଷା ସମ୍ବାଦ, ଯାହାକି ପ୍ରତ୍ୟହ ସମ୍ବାଦ ଦୈନିକ ଖବରକାଗଜରେ ପ୍ରକାଶିତ ହୁଏ, ତାର ଯେଉଁ ବିଷୟ ଦେଇଥାଏ ସେ ବିଷୟରେ ଆମେ ଆନାଲାଇଜ୍ କରୁ। ଆଜି ଆମେ ଆନାଲାଇଜ୍ କରିବା ଜୀବବିଜ୍ଞାନର ପ୍ରଥମ ପାଠ, ଯାହାକି ପୋଷଣ। ଆମେ ପ୍ରଥମେ ଜାଣିବା ପୋଷଣ କ'ଣ। ଆମ ଶରୀରରେ ସବୁ ସମୟରେ କିଛି ନା କିଛି ଜୈବ ରାସାୟନିକ ପ୍ରକ୍ରିୟା ଅବ୍ୟାହତ ଭାବେ ଚାଲୁ ରହିଛି। ହେଲେ ଏଇସବୁ ରାସାୟନିକ ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ତଥା ଶରୀରର ଆମର ବୃଦ୍ଧି ହେବା ପାଇଁ କିମ୍ବା କୌଣସି ମରାମତି, କ୍ଷୟପୂରଣ ପାଇଁ ବିଭିନ୍ନ ଉପାଦାନ ଦରକାର। ହେଲେ ଜୀବର ଏ ସମସ୍ତ ଚାହିଦାକୁ କିଏ ପୂରଣ କରିଥାଏ? ଖାଦ୍ୟ ପୂରଣ କରିଥାଏ। ଜୀବର ଏସବୁ ଖାଦ୍ୟ ପୂରଣ କରିଥାଏ। ଶକ୍ତି ଆହରଣ କରିବା, ଉପାଦାନ ସଂଗ୍ରହ କରିବା, ଏଇଗୁଡ଼ିକ ପୋଷଣ ଦ୍ୱାରା ହେଇଥାଏ। ପୋଷଣ କେମିତି ହୁଏ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ଏହା ତ ଆମେ ସମସ୍ତେ ଜାଣୁ, ଏବଂ ସେ ପରିବେଶର ଆବଶ୍ୟକ ପୋଷଣ ସଂଗ୍ରହ ମଧ୍ୟ କରିନେଇଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ନିର୍ଭର କରନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ହୋଇଥିବା ଗଚ୍ଛିତ ପଦାର୍ଥକୁ ବା ଉଦ୍ଭିଦକୁ ଯେଉଁ ପରୋକ୍ଷ ଭାବରେ ଖାଦ୍ୟ ଗ୍ରହଣ କରନ୍ତି, ଯେମିତି ଅନ୍ୟ ପ୍ରାଣୀକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରି ଉଦ୍ଭିଦକୁ ପ୍ରତ୍ୟକ୍ଷ ଭାବରେ, ସରି, ପରୋକ୍ଷ ଭାବରେ ଖାଦ୍ୟ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। କିନ୍ତୁ ସେ ପୋଷଣକୁ ଯିବା ପୂର୍ବରୁ ଆମ ଯେଉଁ ଶିକ୍ଷା ସମ୍ବନ୍ଧରେ ଅଛି ବୈଜ୍ଞାନିକ ରବର୍ଟ ହିଲଙ୍କ ବିଷୟରେ, ସେ ତାଙ୍କ ବିଷୟରେ ଟିକେ ଜାଣିବା, କାହିଁକିନା ସେ ତାଙ୍କର ଭୂମିକା ଏହି ପୋଷଣ ଜାଣିବାରେ ଯଥେଷ୍ଟ ରହିଥିବାରୁ ଆମେ ତାଙ୍କ ବିଷୟରେ ଟିକେ ଜାଣିବା। ଏହା ପୂର୍ବରୁ ଆପଣ ଯେଉଁ ପୂର୍ବ ଶ୍ରେଣୀରେ ଆଲୋକ ଶ୍ଳେଷଣ ପଦ୍ଧତି ପଢ଼ିଛନ୍ତି, ସେଠି ରବର୍ଟ ହିଲ୍ ବିଷୟରେ ନିଶ୍ଚିତ ପଢ଼ିଥିବେ। କିନ୍ତୁ ହେଲେ ବି ଆମେ ରବର୍ଟ ହିଲ୍ ବିଷୟରେ କିଛି ଜାଣିବା। ତାଙ୍କର ଜନ୍ମ ହୋଇଥିଲା 2 ଅପ୍ରିଲ 1899ରେ ଏବଂ ମୃତ୍ୟୁ ହୋଇଥିଲା 15 ମାର୍ଚ୍ଚ 1991ରେ। ତାଙ୍କର ଜାତୀୟତା ହେଉଛନ୍ତି ବ୍ରିଟିଶ। ସେ ବ୍ରିଟିଶର ବିଭିନ୍ନ ପରୀକ୍ଷାଗାରରେ ଉଦ୍ଭିଦ ଜୈବ ରାସାୟନିକବିଦ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଅବଦାନ, 1936 ମସିହାରେ ଗବେଷଣା କରି ସେ ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣର ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ 6ଟି ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଅଣୁ ଏବଂ 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଥାଏ ଏବଂ ଫଳରେ ଶର୍କରା ଅଣୁ, ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ହୋଇଥାଏ। କେବଳ ଗୋଟିଏ ଶର୍କରା ଅଣୁ ନୁହଁ, ତା ସହିତ ଉତ୍ପାଦ ଭାବରେ ବାହାରିଥାଏ 6ଟି ଜଳ ଅଣୁ ଏବଂ 6ଟି ଅମ୍ଳଜାନ ଅଣୁ, ଯାହାର ରାସାୟନିକ ସମୀକରଣ ମଧ୍ୟ ଦିଆହେଇଛି। 6ଟି କାର୍ବନ ଡାଇଅକ୍ସାଇଡ଼ ମିଶାଣ 12ଟି ଜଳ ଅଣୁ ସହିତ ଜଳ ଅଣୁ, ଏବଂ ଏହି ରାସାୟନିକ ସଂଗଠିତ ହେବ ଆଲୋକ ଏବଂ ହରିତ ଲବକ ଉପସ୍ଥିତିରେ। ତାପରେ ତାଙ୍କ ଉପସ୍ଥିତିରେ ହେବ ଗୋଟିଏ ଶର୍କରା ଅଣୁ ବା C6H12O6। ତା ସହିତ ଉତ୍ପାଦ ଭାବରେ କ'ଣ ବାହାରିଥାଏ? ଜଳ ଅଣୁ ଏବଂ ମୁଖ୍ୟ ହେଲା ଆମର ଯେଉଁ ଅମ୍ଳଜାନ। ଏଇଟା ଆମକୁ କରିଥିଲେ କିଏ? ବୈଜ୍ଞାନିକ ରବର୍ଟ ହିଲ୍। ଏହା ତ ଗଲା ରବର୍ଟ ହିଲ୍ଙ୍କ ବିଷୟରେ। ଏହାପରେ ଆମେ ଜାଣିବା, ଆସିବ ପୋଷଣ ଆଡ଼କୁ। ଏଇ ଖାଦ୍ୟ ଆମେ ଯେଉଁ ଜୀବ ଗ୍ରହଣ କରିଥାଏ, ସେଇଟା ପ୍ରାୟତଃ ଜଟିଳ ଅବସ୍ଥାରେ ଥାଏ।
ଜୀବଶରୀର ମଧ୍ୟରେ ଏହାର ସରଳ ଉପାଦାନ ପରିଣତ ହେବା ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ କ'ଣ ହୁଏ? ସରଳ ଖାଦ୍ୟର ଦହନ ହୋଇଥାଏ ବା ଜାରଣ ହୋଇଥାଏ। ଏଇ ଯେଉଁ ଦହନ ହୋଇଥାଏ ବା ଜାରଣ ହୋଇଥାଏ, ତାକୁ ଶକ୍ତି, ଏହି ଯେଉଁ ଜାରଣରେ ଶକ୍ତି ମୋଚିତ ହୋଇଥାଏ ବା ଶକ୍ତି ଦରକାର ପଡ଼ିଥାଏ। ଏହା ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଅପଚୟର ଏକ ଉଦାହରଣ। ଆଉ ଖାଦ୍ୟର ଶରୀର ଗଠନ ପାଇଁ ଉପାଦାନ ସୃଷ୍ଟି ହୁଏ। ଏହା ଏକ ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ ବୋଲି କୁହାଯାଏ। ଗୋଟେ ହେଲା ଯେଉଁ ଧ୍ୱଂସାତ୍ମକ, ସେଟା ହେଲା ଅପଚୟ। ଆଉ ଯେଉଁଟା ଗଠନମୂଳକ ପ୍ରକ୍ରିୟା, ଯେଉଁଟା ଆମର ଉପାଦାନ, ଖାଦ୍ୟର ଉପାଦାନ ସୃଷ୍ଟି ହୁଏ, ସେଇଟା ହେଲା ଚୟ। ଏଇ ଚୟ ଅପଚୟର ସମାହାର ହେଉଛି ଚୟାପଚୟ। ଦୁଇଟା ଜଣଙ୍କ ସମାହାର ହେଉଛି ଚୟାପଚୟ। ଚୟ ମିଶାଣ ଅପଚୟ, ଚୟାପଚୟ ବା ମେଟାବଲିଜିମ୍। ଏ ମେଟାବଲିଜିମ୍ ୱାର୍ଡ଼ଟା ଯଦି ଆପଣ ଉପର ଶ୍ରେଣୀକୁ ଯିବେ, ତାହେଲେ ଏଇ ମେଟାବଲିଜିମ୍ ୱାର୍ଡ଼କୁ ବହୁତ, ଏ ଶବ୍ଦର ବହୁତ ବିଶେଷ ପ୍ରୟୋଗ ଆପଣମାନେ ଜାଣିପାରିବେ। ଏହାପରେ ଆମେ ଯିବା ଖାଦ୍ୟର ପ୍ରକାର ଭେଦ। ଆମେ ଯେଉଁ ପୋଷଣ ଗ୍ରହଣ କରୁଛେ, ଖାଦ୍ୟ ଗ୍ରହଣ କରୁଛେ, ତା ପ୍ରକାର ଭେଦ କ'ଣ? ଏଗୁଡ଼ିକୁ ଆପଣମାନେ ଆଗରୁ ଜାଣିଛନ୍ତି। ଆମର ଗଠନ କାର୍ଯ୍ୟଶକ୍ତି ଅନୁସାରେ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି, ଯାହାକି ଆପଣମାନେ ପୂର୍ବ କ୍ଲାସ୍ରେ ସବୁ ପଢ଼ି ଆସିଛନ୍ତି। କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। 6 ପ୍ରକାର ଖାଦ୍ୟ ଅଛି। ଆମେ ସେଇ ଖାଦ୍ୟ ବିଷୟରେ ସବୁକୁ ବିଶଦ ଭାବେ ଆଲୋଚନା କରିବା ଗୋଟେ ପରେ ଗୋଟେ। ପ୍ରଥମ ହେଲା ଶ୍ୱେତସାର। ଶ୍ୱେତସାର ଉତ୍ସ ଆମେ ଜାଣିବା, କେଉଁଠୁ ଶ୍ୱେତସାର ମିଳେ? ମୁଖ୍ୟତଃ ଶର୍କରା ଏବଂ ମଣ୍ଡଦରେ ଶ୍ୱେତସାର ପ୍ରଚୁର ପରିମାଣରେ ଥାଏ। କ'ଣ କ'ଣ ସେ ଶର୍କରା, ମଣ୍ଡଦ? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣର ମଣ୍ଡଦ ଅଛି, ସେଇଠୁ ଆମେ ଶ୍ୱେତସାର ଗ୍ରହଣ କରୁ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଅଛି, ସେଇଠୁ ଆମେ ଶର୍କରା ଗ୍ରହଣ କରୁ। ତା ସହିତ ଫଳରସ, ପନିପରିବାରେ ଗ୍ଲୁକୋଜ ଅଛି, ସେଇଠୁ ଆମେ ଶ୍ୱେତସାର ଗ୍ରହଣ କରିଥାଉ। ଶ୍ୱେତସାରରୁ ଆମେ ଶକ୍ତି ଆହରଣ କରିଥାଉ। ଏହା ଏକ ଶକ୍ତି ଉପାଦାନକାରୀ ଖାଦ୍ୟ, ଏହା ଆମକୁ ଶକ୍ତି ଯୋଗାଇଥାଏ। ଏହା ରାସାୟନିକ ଗଠନ ହେଉଛି CnH2n O ON। ଗଠନ ଦୃଷ୍ଟିରୁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମନୋସାକାରାଇଡ୍ସ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମନୋସାକାରାଇଡ୍ସ, ଯାହାର ସଂକେତ ହେଲା C6H12O6 ବା CH2O ର ହୋଲ୍ ଏନ୍। ଉଦାହରଣ ଗୁଡ଼ିକ କ'ଣ କ'ଣ? ଗ୍ଲୁକୋଜ, ଫ୍ରୁକ୍ଟୋଜ ଓ ଗାଲାକ୍ଟୋଜ। ପୁଣି ଏକ ହେଲା ଡାଇସାକାରାଇଡ୍ସ ବା ଦୁଇ ଶର୍କରା, C12H22O11। ଉଦାହରଣ ହେଲା ଗ୍ଲୁକୋଜ, ଲାକ୍ଟୋଜ, ମାଲ୍ଟୋଜ। ଆଉ ଗୋଟେ ହେଲା ପଲିସାକାରାଇଡ୍ସ, C6H10O5 ର ହୋଲ୍ ଏନ୍। ଏହାର ଉଦାହରଣ ହେଲା ଷ୍ଟାର୍ଚ, ଗ୍ଲାଇକୋଜେନ୍, ସେଲୁଲେଜ୍। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜରୁ ଜାରଣରୁ ଶକ୍ତି ନିର୍ଗତ ହୋଇଥାଏ। ଶକ୍ତି ନିର୍ଗତ ହେବା ସମୟରେ ଅଙ୍ଗାରକାମ୍ଳ ଏବଂ ଜଳ ମଧ୍ୟ ସୃଷ୍ଟି ହୋଇଥାଏ। ଏଠି ଆମେ ମନେ ରଖିବାକୁ ହେବ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ହେଲା ଶ୍ୱେତସାର। ତା ପରବର୍ତ୍ତୀ ଖାଦ୍ୟସାର ହେଲା ସ୍ନେହସାର। ସ୍ନେହସାର ବିଷୟରେ ଜାଣିବା। ପ୍ରଥମେ ତାର ଉତ୍ସ ଜାଣିବା, କେଉଁଠୁ ଆମକୁ ମିଳେ ପୁଷ୍ଟିସାର। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ ଯେମିତି ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ଏହାର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ ହେଲା ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏହା ଏକ ଜଟିଳ ଜୈବ ଯୌଗିକ ପଦାର୍ଥ। ଏହାର ଗଠନରେ ନାଇଟ୍ରୋଜେନ୍ ଥାଏ। ମନେ ରଖିବେ, ନାଇଟ୍ରୋଜେନ୍ ଥିବାରୁ ଏହା ଶ୍ୱେତସାର ଓ ସ୍ନେହ ସାର ଠାରୁ ଭିନ୍ନ। ପ୍ରାୟ 23ଟି ମୌଳିକ ଏମିନୋ ଅମ୍ଳରୁ ବିଭିନ୍ନ ପ୍ରକାର ପୁଷ୍ଟିସାର ଗଠିତ ହୋଇଥାଏ। ତାର ଫର୍ମୁଲା ମଧ୍ୟ ଦିଆହେଇଛି। କାର୍ବନ ସହିତ ଦେଖନ୍ତୁ ଯୋଡ଼ି ହୋଇଛନ୍ତି ଏମିନୋ ଗ୍ରୁପ୍ ଏବଂ କାର୍ବୋକ୍ସିଲିକ୍ ଗ୍ରୁପ୍।
ଯେଉଁ ଉପାୟରେ ଏମିନୋ ଅମ୍ଳ ଗୁଡ଼ିକ ପରସ୍ପର ସହିତ ଯୋଡ଼ି ହୋଇଥାନ୍ତି, ତାହାକୁ ପେପ୍ଟାଇଡ୍ ବଣ୍ଡ ବୋଲି କୁହାଯାଏ। କାର୍ବନ ପେପ୍ଟାଇଡ୍ ବଣ୍ଡ ସାହାଯ୍ୟରେ NH2 ବା ଏମିନୋ ଅମ୍ଳ ସହିତ ଯୋଡ଼ି ହେଇଛି। ଭୌତିକ ଓ ରାସାୟନିକ ଗୁଣ ଅନୁଯାୟୀ ଏମାନେ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମୌଳିକ ପୁଷ୍ଟିସାର, ସୁଯୁଗ୍ମିତ ପୁଷ୍ଟିସାର, ଉତ୍ପାଦିତ ପୁଷ୍ଟିସାର। ଏହା ପରିପାକ ହେଲେ ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚି ଯାଇଥାଏ ପୁଷ୍ଟିସାର। ତାପରେ ଅନ୍ୟ ଏକ ଉପାଦାନ ବା ଖାଦ୍ୟସାର ହେଲା ସ୍ନେହସାର। ଏଇଟା ଉତ୍ସ କ'ଣ ପ୍ରଥମେ ଜାଣିବା। ମାଛ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ଏହାର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ ହେଲା କୋଷ ଝିଲ୍ଲି ତିଆରିରେ ଲିପିଡ଼ର ବା ଏହି ସ୍ନେହସାର ପ୍ରମୁଖ ଭୂମିକା ରହିଛି। ଏହା ଏକ ଜୈବ ଯୌଗିକ ପଦାର୍ଥ। ଶ୍ୱେତସାର ବ୍ୟତୀତ ଏଥିରୁ ମଧ୍ୟ ଶକ୍ତି ଉତ୍ପନ୍ନ ହୋଇଥାଏ, ଏଥିରୁ ମଧ୍ୟ ହୋଇଥାଏ। ଏହା ସ୍ନେହାମ୍ଳ ବା ଗ୍ଲିସେରଲର ଏକ ଯୌଗିକ ପଦାର୍ଥ, ଯାହାକୁ ଏଷ୍ଟର କୁହାଯାଏ। ମନେ ରଖିବେ, ଏଷ୍ଟର। ସ୍ନେହାମ୍ଳ ଓ ଗ୍ଲିସେରଲ ମିଶି ପ୍ରସ୍ତୁତ ହେଇଛି ଏଷ୍ଟର। ଖାଦ୍ୟ ପଦାର୍ଥ ଶରୀର ଏହା ଟ୍ରାଇଗ୍ଲିସରାଇଡ୍ ଭାବରେ ସଞ୍ଚିତ ହୋଇଥାଏ। ଏହାକୁ ମଧ୍ୟ ତିନୋଟି ଭାଗ ଶ୍ରେଣୀରେ ବିଭକ୍ତ କରାଯାଇଛି: ସରଳ ଲିପିଡ୍ ବା କୋଲେଷ୍ଟେରଲ, ମିଶ୍ରିତ ଲିପିଡ୍ ବା ଗ୍ଲାଇକୋଲିପିଡ୍, ଉତ୍ପାଦିତ ଲିପିଡ୍ ବା ଗ୍ଲିସେରଲ। ତାପରେ ହେଲା ଧାତୁସାର। ଧାତୁସାର ଆମ ଶରୀରର ବିଭିନ୍ନ ଧରଣର ଶରୀର ଗଠନ ପାଇଁ ଧାତୁସାର ଆବଶ୍ୟକତା ପଡ଼ିଥାଏ। କେଉଁ କେଉଁ ଧାତୁ? ମୁଖ୍ୟତଃ ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀଜ ତନ୍ତୁର ଦହନ ପରେ ପାଉଁଶରେ ରହିଯାଉଥିବା ମୌଳିକ ଉତ୍ପାଦନ ଗୁଡ଼ିକୁ ଧାତୁସାର କୁହାଯାଏ। ଆମ ଶରୀରରେ ଶତକଡ଼ା 4 ଭାଗ ଧାତୁସାର ଅଟେ। କେତେ ଭାଗ? 4 ଭାଗ। ମନୁଷ୍ୟ ଶରୀର ପ୍ରାୟ 24 ପ୍ରକାର ଧାତୁକୁ ନେଇ ଗଠିତ। ମନୁଷ୍ୟ ଶରୀର ପ୍ରାୟ 24 ପ୍ରକାର ଧାତୁକୁ ନେଇ ଗଠିତ। ସେ ଭିତରୁ ମୁଖ୍ୟ ହେଲା ମୁଁ ଯେଉଁ କହିଲି ଲୌହ, calcium, iodine, phosphorus, sodium, potassium ଆଦି। ଜାଣିବ ତାଙ୍କର କାର୍ଯ୍ୟ କ'ଣ? ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ନିହାତି ଆବଶ୍ୟକ। ଲୋହିତ ରକ୍ତ କଣିକା ପାଇଁ, ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ, ଯାହାକି ଆପଣ ଟିକେ ଜାଣିଥିବେ। ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ମଧ୍ୟ ଧାତୁସାର ବିଭିନ୍ନ କାର୍ଯ୍ୟ ରହିଛି। ଧାତୁସାର ମଧ୍ୟ ତିନିଟି ରୂପ ରହିଛି: ଜୈବିକ ଯୌଗିକ, ଅଜୈବିକ ଧାତବ ଲବଣ, ମୁକ୍ତ ଆୟନ ଭାବରେ ଅଛି। ଏଇ ଯେଉଁ ରୂପ ଗୁଡ଼ାକ ଯଦି ଦିଆହେଇଛି, ଆମେ ଯେମିତି ଦେଖିଲେ ପୁଷ୍ଟିସାରର ତିନିଟି ରୂପ, ସ୍ନେହସାରର ତିନିଟି ରୂପ, ଧାତୁସାରର ତିନିଟି ରୂପ। ମୁଖ୍ୟତଃ ଏଇଟା ଆପଣଙ୍କ ପାଠ୍ୟପୁସ୍ତକରେ ନାହିଁ, କିନ୍ତୁ ଶିକ୍ଷା ସମ୍ବାଦ ଆପଣମାନଙ୍କୁ ଅଧିକ କିଛି ଜ୍ଞାନ ଦେବା ପାଇଁ ଏ ତିନିଟି ରୂପ ଗୁଡ଼ିକ ବିଷୟରେ ଆଲୋଚନା କରିଛି। ତାପରେ ହେଲା ଭିଟାମିନ୍। କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟାର ଏନଜାଇମ୍ର ଆବଶ୍ୟକତା ରହିଛି ବା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଖାଦ୍ୟରେ ଅମ୍ଳ ପରିମାଣ ଥିବା ଯୋଗୁଁ ଯେଉଁ ଯେଉଁ ଯୌଗିକ ପଦାର୍ଥ ଶରୀର ପୋଷଣ, ବୃଦ୍ଧି ସାଧନ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହୋଇଥାଏ, ତାହାକୁ ଜୀବସାର ବୋଲି କୁହାଯାଏ। ଦ୍ରବଣୀୟତା ଦୃଷ୍ଟିରୁ ଏହା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜଳରେ ଦ୍ରବଣୀୟ ଭିଟାମିନ୍ ଅଛି, ଗୋଟେ ହେଲା ବି ଆଉ ଗୋଟେ ସି। ଆଉ ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ସେଟା ହେଲା A, D, E, K। ଏହା ଭିଟାମିନ୍ ପ୍ରାୟତଃ କେଉଁଠୁ ମିଳେ? ଶାଗ, ପନିପରିବା, ଫଳ ଆଦିରୁ ପ୍ରଚୁର ପରିମାଣରେ ମିଳେ। ଚର୍ବି ବା ତେଲର ମଧ୍ୟ ଏବଂ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ଏବଂ ଉଦ୍ଭିଦ ଜାତରୁ ମଧ୍ୟ ମିଳିଥାଏ। ତାପରେ ହେଲା ଜଳ। ଏଇ ଆମେ ଯେତେ ସବୁ ଖାଦ୍ୟର ପ୍ରକାର ପଢ଼ୁଛେ, ସେ ଭିତରେ ସବୁଠୁ ସର୍ବାଧିକ ଆବଶ୍ୟକ ପୁଷ୍ଟି ଥିବା ହେଲା ଜଳ। ବୟସ୍କ ବ୍ୟକ୍ତିର ଶରୀରରେ ପ୍ରାୟ 60% ଜଳ ଥାଏ ଏବଂ ଆମ ଯେଉଁ କୋଷ ଅଛି ବା କୋଷ ଜୀବକ ଅଛି, ସାଇଟୋପ୍ଲାଜମ, ସେ ସାଇଟୋପ୍ଲାଜମରେ ମଧ୍ୟ ପ୍ରାୟ 70ରୁ 90 ଭାଗ ଜଳ ରହିଥାଏ। ଜଳ ଆହରଣ ଓ ଶରୀରର ଏହା ନିଷ୍କାସନ ଦ୍ୱାରା ସାମ୍ୟାବସ୍ଥା ରକ୍ଷା ହୋଇଥାଏ। ଆମେ ଯେଉଁ ଆହରଣ କରୁ, ତା ସହିତ ଆମ ଦେହରୁ ମଧ୍ୟ ଜଳ ନିଷ୍କାସିତ ହୋଇଥାଏ। ଏହା ଫଳରେ ତାର ସାମ୍ୟାବସ୍ଥା ରକ୍ଷା ହୋଇଥାଏ। ଯେମିତି ଝାଳ, ପରିସ୍ରା, ନିଶ୍ୱାସରେ ମଧ୍ୟ ଜଳକ୍ଷୟ ହୋଇଥାଏ ଏବଂ ତା ସାମ୍ୟାବସ୍ଥା ହୋଇଥାଏ। ଆମକୁ ଏ ଜଳର ଭରଣା କରିବା ପାଇଁ ଶରୀରରେ ଜଳର ମାତ୍ରା କମିଗଲେ ଶରୀର ଅବଶ ହୋଇଯାଏ ଏବଂ ଅସୁସ୍ଥତା ମଧ୍ୟ ପ୍ରକାଶ ପାଇଥାଏ। ତେଣୁ ଯଥେଷ୍ଟ ଜଳ ଆହରଣ କରା ନଗଲେ ଜଳ ଶରୀର ନିଷ୍କାସିତ ହୋଇ କିମ୍ବା ଉଭୟ ଏକତ୍ର ହୋଇ ଶରୀରର ନିର୍ଜଳୀକରଣ ବା ଡିହାଇଡ୍ରେସନ୍ ହୋଇଯାଇଥାଏ। ଧନ୍ୟବାଦ। ବର୍ତ୍ତମାନ ପାଇଁ ଶିକ୍ଷା ସମ୍ବାଦର ଆନାଲାଇସିସ୍ ଏତିକିରେ ସମାପ୍ତ ହେଲା। ପରବର୍ତ୍ତୀ ଶିକ୍ଷା ସମ୍ବାଦର ଆନାଲାଇସିସ୍ ନେଇ ଆମେ ପୁଣି ଥରେ ଫେରିବୁ ଇଙ୍କପେନ୍ ଚ୍ୟାନେଲରେ। ଧନ୍ୟବାଦ।